ପୁଣିଥରେ ହ୍ରାସ ପାଇଛି ଏଲପିଜି ଗ୍ୟାସ ସିଲିଣ୍ଡର। ସିଲିଣ୍ଡର ପିଛା 30ରୁ 31 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଗ୍ୟାସ୍। ଏ ଖବର ବର୍ତ୍ତମାନ ଉପଭୋକ୍ତାଙ୍କୁ ବେଶ୍ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଏହି ପରିବର୍ତ୍ତନ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଦେଖାଯାଇ ନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏହି ପରିବର୍ତ୍ତନ ରେକର୍ଡ କରାଯାଇଛି। ବ୍ୟବସାୟିକ ବ୍ୟବହାର ପାଇଁ ଏଲପିଜି ଗ୍ୟାସ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାର୍କେଟରେ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ ହ୍ରାସ କରାଯାଇଛି। ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ ହ୍ରାସ ପାଇ ୧,୬୪୬ ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦାମ ତଳମୁହାଁ ହୋଇଛି। ବର୍ତ୍ତମାନ ମୁମ୍ବାଇରେ ଏହି ସିଲିଣ୍ଡରର ମୂଲ୍ୟ ୧,୫୯୮ ଟଙ୍କା ହୋଇଥିବା ବେଳେ କୋଲକାତାରେ ୧,୭୫୬ ଟଙ୍କା ରହିଛି କମର୍ସିଆଲ ଗ୍ୟାସ୍ ଦର। ଚେନ୍ନାଇରେ ୧,୮୦୯.୫୦ ଟଙ୍କାରେ ଏହି ସିଲିଣ୍ଡର ଉପଲବ୍ଧ ହୋଇପାରିବ। ତେବେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ୮୦୩ ଟଙ୍କା, ମୁମ୍ବାଇରେ ୮୦୨ ଟଙ୍କା ଏବଂ କୋଲକାତାରେ ୮୨୯ ଟଙ୍କା ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ବ୍ୟବସାୟୀମାନଙ୍କ ପାଇଁ ଆଶ୍ୱସ୍ତି ଦେଇଛି। ବିଶେଷ କରି ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ଏହି ମୂଲ୍ୟ ହ୍ରାସ ବେଶ୍ ଉପଯୋଗୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।